ତା ଠିକଣା କହିପାରୁନାହାନ୍ତି, କୁଆଡ଼େ ନିଖୋଜ ହେଇଗଲା କି ଜାଣି।
ତୁ ଯାହାକୁ ଖୋଜୁଛୁ ମୁଁ ତାକୁ ଜାଣିପାରୁଛି। ହେଲେ ତୁ ଜମା ବ୍ୟସ୍ତ ହନି, ସିଏ ତୋତେ ଖୁବ୍ ଶୀଘ୍ର ମିଳିଯିବ।
ଅପେକ୍ଷା କରିଛି। ସେ ମୋ ସାମ୍ନାକୁ ଆସିଲେ ନା, ତାକୁ ଏଇ ଖବରଟା ଶୁଣେଇ ସାରିଲା ପରେ ଦେଖିବୁ ସେ ପୁରା ପାଗଳି ହେଇଯିବ।
ଠିକ ଅଛି, ଠିକ ଅଛି।
ଛାଡ଼ ସେ କଥା। ଆଚ୍ଛା, ତମ ସବୁ ଭଲ ତ? କଣ ହେଲା?
ଭଲ ଆଉ କଣ ଭାଇ, ମୁଁ ତ ଦୁଃଖ ସହିତ ବନ୍ଧୁ ବାନ୍ଧିଛି।
ଦୁଃଖ? ଦୁଃଖର କାରଣ ତ କିଛି ଥିବ।
କେବଳ ଏତିକି ତୁ ଜାଣିଥା, ସେ ଚୁଲବୁଲ ଦ୍ୱିତୀୟ ବିବାହ କରିଛନ୍ତି।
ଶେଷରେ ଚୁଲବୁଲ ଚୌଧୁରୀ ତା ଔକାତ। ନାଇଁ, ନାଇଁ, ସେଭଳିଆ ଲୋକ ପାଖରୁ ଆଉ କଣ ଆଶା କରାଯାଇପାରେ? କିନ୍ତୁ ମୁଁ କହିବି, ଚୁଲବୁଲ ଚୌଧୁରୀ ଅପେକ୍ଷା ସେ ଝିଅଟା ହଉଛି ବେଶୀ ଦାୟୀ। ଆରେ, ଜଣେ ବିବାହିତ, ତା ସ୍ତ୍ରୀ ତା ପାଖରେ ଅଛି, ଏକଥା ଜାଣି ସାରିବା ପରେ ସେ ଝିଅଟା ତାକୁ ଦ୍ୱିତୀୟ ବିବାହ କରିବା ପାଇଁ ରାଜି ହେଲା କେମିତି?
ହୁଏତ ତାକୁ ପରିସ୍ଥିତି ବାଧ୍ୟ କରିଥିବ।
ଏଇ, କଣ ପରିସ୍ଥିତି? ପରିସ୍ଥିତି ଦେଖୁଛୁ, କଣ ଏମିତି ପରିସ୍ଥିତି ବାଧ୍ୟ କରିଦେଲା ଯେ ସେ ତାକୁ ଦ୍ୱିତୀୟ ବିବାହ କରିବା ପାଇଁ ରାଜି? ନାଇଁ, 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 ମୁଁ ତ କହିବି ସେଟା ଗୋଟେ ବାଜେ ଝିଅ। ତା ବାପା ମା ତାକୁ ଠିକ ସେ ସଂସ୍କାର ଦେଇନାହାନ୍ତି ଯେତିକି ସଂସ୍କାର ଦବାର ଥିଲା।
ଓହୋ, ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? How and why? ସେ ଝିଅ ମୋ ସାମ୍ନାରେ ପଡ଼ିଗଲେ ନା, ତାକୁ ମନ ଇଚ୍ଛା ଶୁଣେଇ ଦିଅନ୍ତି।
କିଛି ବି କହିପାରିବୁନି, ବରଂ ଗୋଟେ ବାଧ୍ୟ ମଣିଷ ପରି ତୁ ଚୁପ୍ ରହିବୁ।
ତୋ ଭାଇକି ପରୀକ୍ଷା ନେବା ପାଇଁ ଚାହୁଁଛୁ? ତୋ ଭାଇ ଡାକ, ଡାକ, ଆଲୋ ଡାକ ତାକୁ। ଦେଖିବୁ ତୋ ଭାଇ କଣ କରୁଛି, ଡାକ।
ଠିକ ଅଛି, ତୁ ଏଇଠି ଅପେକ୍ଷା କର, ମୁଁ ତାକୁ ଡାକି
ହଁ, ଡାକ। ଡାକ ତାକୁ। ଆସୁ ସିଏ, ସେ ବି ଜାଣିବ ଗୋଟେ ଭାଇ ତା ଭଉଣୀର ଖୁସି ପାଇଁ କଣ କରିପାରେ। ଆସୁ ସିଏ।
ଏଇ ଦେଖ ଭାଇ, ମୋ ସଉତୁଣୀକୁ ଆଖି ପୁରେଇ ଦେଖ।
ଆଖିରେ ଆଖିରେ, ନିଦରେ ନିଦରେ ସପନ ଖେଳୁଛି ବହୁ
କଣ ହେଲା ଭାଇ? ଚୁପ୍ ହେଇ ଛିଡ଼ା ହେଲୁ କାହିଁକି? ପଚାରୁନୁ ଭାଇ, ପଚାର ତାକୁ, ସେ କାହିଁକି ମୋ ସିନ୍ଦୁରରେ ଭାଗ ବସେଇଲା? କେହି ଜଣେ ତାକୁ ଅପେକ୍ଷା କରିଛି, ସେ କଥା ଚିନ୍ତା କଲାନି କାହିଁକି? କାହିଁକି ବଳି ବେଦୀରେ ବେକ ଦେଖେଇ ଦେବାକୁ ଚାଲି ଆସିଲା? କୋଉ ପରିସ୍ଥିତି ତାକୁ ଏମିତି ବାଧ୍ୟ କଲା? ପଚାର ଭାଇ, ସେ ପରା ତୋ ସାମ୍ନାରେ ଛିଡ଼ା ହେଇଛି, ପଚାର ତ ତାକୁ, ପଚାର।
ମୁଁ ଜାଣିଛି ତମେ ମତେ ଭୁଲ ବୁଝିବ, କିନ୍ତୁ ମୋ ପାଖରେ କିଛି ବାଟ ନଥିଲା।
ବାଟ ଥିଲା ଉତ୍ତରା, କିନ୍ତୁ ସେ ବାଟରେ ବାଟୋଇ ହେବା ପାଇଁ ତମ ପାଦ ଚାଲିଲାନି।
ମତେ ବିଶ୍ୱାସ କର।
ବିଶ୍ୱାସ ମରିଯାଇଛି ଉତ୍ତରା। ଏ ଶରୀର ଭିତରେ ତମକୁ କୋଉଠି ନା କୋଉଠି ବିଶ୍ୱାସର ଶବ ନିଶ୍ଚୟ ମିଳିଛି, ଆଉ ଭରସାର ବେକଟି ବି ପାଇଯିବ ତମେ। ମୋ ବିଶ୍ୱାସ, ମୋ ଭରସାକୁ କିଏ ମାରିଦେଲା ଜାଣିଛ? ତମେ। ମାରିଦେଲ ମୋ ବିଶ୍ୱାସ ଆଉ ଭରସାକୁ। ମୁଁ ମରିଗଲି, ମୁଁ ମଲି, ମୋ ଅପେକ୍ଷା ମଲା, ମୋ ମନ ବୁଝି ଶେଷ।
ପ୍ଲିଜ ଅଭି, ଥାଉ, ଆଉ ମତେ କଷ୍ଟ ଦିଅନି।
ତମେ ସେଇ ଉତ୍ତରା ନା? ତମେ ଏତେ ଶୀଘ୍ର ବଦଳିଗଲ କେମିତି ଉତ୍ତରା? କେମିତି ବଦଳିଗଲ ତମେ? ମୁଁ ମେଡିକାଲ ବେଡ୍ ଉପରେ ପଡ଼ିଛି, ପୁରା ମରଣ ସହିତ ଲଢ଼େଇ କରୁଥିବା ସମୟରେ ତମେ ଏଠି ବାହା ହେଇପାରିଲ କେମିତି? କେମିତି ସେ ମେଡିକାଲ ବେଡ୍ ଉପରେ ପଡ଼ି ମରିଯାଇଥିଲେ ବରଂ ଭଲ ହେଇଥାନ୍ତା। ଅନ୍ତତଃ ତମର ଏ ବେଶ ଦେଖିବା ପାଇଁ ମୁଁ ଏଠି ନଥାନ୍ତି।
ମୋର ବୋହୂ ବେଶ ତମକୁ କଷ୍ଟ ଦଉଛି ନା?
ଏଇ ଯାଅ ମୋ ସାମ୍ନାରୁ।
ଏଇ, ଆଉ କିଛି କହିବନି?
କଣ କହିବି? ଗପ ସରିଗଲା, କଥା ବି ସରିଗଲା। ଏଣିକି ମୋ ଜୀବନ କାଗଜ ଡଙ୍ଗା ହେଇ ଆଖିର ଗୋଳି ପାଣିରେ ଭାସିବ। ସେଠି ତମେ ନଥିଲ, ଏକା ମୁଁ ମୋ ଜୀବନର କାଗଜ ଡଙ୍ଗାକୁ।
ପରେ ବି ମତେ ତମେ କହୁଛ ଚୁପ୍ ରହିବା ପାଇଁ?
ମୋ ପାଖରେ କିଛି ବାଟ ନଥିଲା। ଏମିତି ଗୋଟେ ନିଷ୍ପତ୍ତି ମୋର ନବାର ଥିଲା।
ଯଦି ତମର ଏମିତି ନିଷ୍ପତ୍ତି ନେବାର ଥିଲା, ତାହେଲେ କାହିଁକି ଭଲ ପାଉଥିଲ ମତେ? କାହିଁକି ଆସୁଥିଲ ମୋ ଜୀବନ ପରିଧି ଭିତରକୁ? ମୁଁ ତ ତମକୁ କେବେ ବି ଅପେକ୍ଷା କରିବା ପାଇଁ କହିନଥିଲି। କାହିଁକି ମୋ ସ୍କୁଲ ଯିବା ଅଧା ବାଟରେ ତମେ ମତେ ଅପେକ୍ଷା କରୁଥିଲ? ଷ୍ଟେସନରେ ବଟ ବହି ଯେତେବେଳେ ମୁଁ ଟ୍ୟୁସନ ଫି ଦଉଥିଲି, ମୋ ଖବର ରଖିବା ତମର କଣ ଦରକାର ଥିଲା? କାହିଁକି ଅଭି, ଅଭି, ଅଭି ମୋ ପଛରେ ପଡ଼ିଥିଲା? ଆଉ ଅଭି ଯେତେବେଳେ ଜୀବନ ମରଣ ସହିତ ଲଢେଇ କରୁଥିଲା, ତମେ କିନ୍ତୁ ସ୍ୱାମୀ ଖୋଜିବାରେ ବ୍ୟସ୍ତ ହେଇ ପଡ଼ିଲ, ଉତ୍ତରା। ଛି, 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 ଛି। ତମ ପରି ବାଜେ ଝିଅ ମୋ ଜୀବନକୁ କେବେ ବି ଆସିବାର ନଥିଲା। ତମ ମୁହଁ ଚାହିଁବା ପାଇଁ ମତେ ଘୃଣା ଲାଗୁଛି, ଘୃଣା।
ବନ୍ଦ କର ଭାଇ, ବନ୍ଦ କର ଏସବୁ। ଏ ଭାଇ, ଏଇ ଉତ୍ତରା ଭଳି ଦେବୀକୁ ତୁ ଘୃଣା କଲେ ତୋ ପାଦ ତଳୁ ମାଟି ଖସିଯିବ।
ଆ, ଚୁପ୍ କର। ଏଭଳି ଗୋଟେ ବାଜେ ଝିଅକୁ ଦେବୀ ବୋଲି କହୁଛ, ଲାଜ ଲାଗୁନି ତତେ?
ତୁ ଚୁପ୍ କର। ଯୋଉ ଉତ୍ତରାକୁ ତୁ ଏତେ କଥା କହିଯାଉଛୁ, ତୁ ଜାଣିଛୁ ତୁ ସେ ଚୁଲବୁଲ ଚୌଧୁରୀକୁ କାହିଁକି ବିବାହ କରିଛି? କେବଳ ତୋରି ପାଇଁ। ଆରେ, ତୋତେ IAS କରିବା ପାଇଁ ସେ ଜାଣି ଶୁଣି ନିଜ ଜୀବନକୁ ନଷ୍ଟ କରିଦେଇଛି।
ପ୍ଲିଜ ଶ୍ରଦ୍ଧା, ଚୁପ୍ ହେଇଯା, ଚୁପ୍ ହେଇଯା ତୁ।
ତୁ ରହ ଉତ୍ତରା, ତୁ ଟିକେ ରହ। ତୁ ଜାଣିଛୁ ଭାଇ, ତୋ ଅପରେସନ ପାଇଁ ପ୍ରଥମେ ଯୋଉ ଲକ୍ଷେ ଟଙ୍କା ଡିପୋଜିଟ୍ ହବାର ଥିଲା, ସେ ଲକ୍ଷେ ଟଙ୍କା କିଏ ଯୋଗାଡ଼ କରିଥିଲା? ଏଇ ଉତ୍ତରା। ତୁ IAS exam ପାଇଁ ଯେତେବେଳେ ବ୍ୟସ୍ତ ହଉଥିଲୁ, ବାକି ଟଙ୍କା ପାଇଁ ତୋତେ ଯେତେବେଳେ ଡିସଚାର୍ଜ ରିପୋର୍ଟ ମିଳୁନଥିଲା, ସେତେବେଳେ ସେ 3 ଲକ୍ଷ ଟଙ୍କା କିଏ ଯୋଗାଡ଼ କରିଥିଲା ଜାଣିଛୁ? ଏଇ ଉତ୍ତରା। ଉତ୍ତରା ଚୁଲବୁଲ ଚୌଧୁରୀକୁ ବିବାହ କରିନି ଭାଇ, ବରଂ ତତେ IAS କରିବା ପାଇଁ ସେ 3 ଲକ୍ଷ ଟଙ୍କାରେ ନିଜକୁ ବିକ୍ରି କରିଦେଇଛି। ଭାଇ, ତୋ ବାପା, ମା, ଭଉଣୀ ସମସ୍ତେ ଯେତେବେଳେ ହାତ ଗୋଡ଼ ବାନ୍ଧି ଚୁପ୍ ରହିଥିଲେ, ସେତେବେଳେ ଏଇ ଉତ୍ତରା ବଳି ବେଦୀରେ ବେକ ଦେଖେଇଛି। ହଁ ଭାଇ, ସେ ତ ଭୁଲରେ ନାରୀ ହେଇଗଲା, କିନ୍ତୁ ତା ଭଳି ଝିଅ ତ ଦେବୀ ହବାର ଥିଲା ଭାଇ। ସେ ଦେବୀ ହବାର ଥିଲା।
ଶ୍ରଦ୍ଧା, ଯେତେବେଳେ ତମ ବଳିଦାନ ବିଷୟରେ ପଢୁଥିଲି, ମୁଁ ତମ ଶରୀର ଭିତରେ ସେଇ ଜଳମୁଖୀ ଦେବୀଟିକୁ ଦେଖିଛି। ଶେଷରେ ସିଏ ବି ସେଇଆ ହିଁ ହୋଇଗଲା। ସତରେ ତମେ ଭୁଲରେ ନାରୀ ହେଇ ଜନ୍ମ ହେଇଗଲ ନା? ତମେ ତ ଦେବୀ ହେଇ ଜନ୍ମ ହବାର ଥିଲା।
ଟିକେ ପୂର୍ବରୁ ତମେ କହୁଥିଲ ତମ ଆଖିର ଓଳି ପାଣିରେ ତମ ଜୀବନ କାଗଜ ଡଙ୍ଗା ହେଇ ଭାସୁଛି ବୋଲି। ଏବେ ଅନୁଭବ କରିପାରିଲୁ ତ କାହା ଜୀବନ କାଗଜ ଡଙ୍ଗା ହେଇଛି ଆଉ କାହା ଜୀବନ ଓଳି ପାଣିରେ ଭାସୁଛି?
ଅନୁଭବ କରିସାରିଛି ଉତ୍ତରା। ଜଷ୍ଟ ଟିକେ ପୂର୍ବରୁ ତମକୁ ମୁଁ କହିଥିଲି, ତମ ପରି ବାଜେ ଝିଅ ମୋ ଜୀବନକୁ ଆସିବାର ନଥିଲା। କିନ୍ତୁ ଏବେ କହିବି, ମୋ ପରି ଜଣେ ହତଭାଗା ତ ତମ ଜୀବନକୁ କେବେ ବି ଆସିବାର ନଥିଲା। କାହିଁକିନା ଏଇ ହତଭାଗାର ଜୀବନକୁ ତମେ ବଞ୍ଚିବା ପାଇଁ, ଏଇ ହତଭାଗାର କ୍ୟାରିୟର ପାଇଁ ତମେ ନିଜକୁ ସାରା ଜୀବନ ପାଇଁ ବଳି ପକେଇଦେଲ। ଭୁଲ ହେଇଗଲା ଏତେ। ଏଇ ଉତ୍ତରା, ଏବେ କିନ୍ତୁ ସେସବୁ ଫେରେଇଦେବାର ସମୟ ଆସିଯାଇଛି। ହେଇ, ଏ ବନ୍ଧନ ମୁକ୍ତି ହବାର ସମୟ ଆସିଯାଇଛି ଉତ୍ତରା, ଚାଲ।
ନା, ମୁଁ ଏଇଠି କୁଆଡ଼େ ବି ଯିବିନି। ଅଭି, ମୋ ହାତ ଛାଡ଼।
ଅବାଧ୍ୟ ହୁଅନି।
ଅଭି, ମୋ ହାତ ଛାଡ଼ କହୁଛି।
ଅବାଧ୍ୟ ହୁଅନି ଉତ୍ତରା।
ତମର ମନେ ରଖିବା ଦରକାର, ମୁଁ ଗୋଟେ ଓଡ଼ିଆ ଘରର ବୋହୂ। ଯେମିତି ହଉ, ଯୋଉ ପରିସ୍ଥିତି ହଉ, ମୋ ଚୁଲବୁଲ ବାବୁକୁ ବିବାହ।
ଜୀବନକୁ ବଳି ପକେଇ ଦେଇଛି। ସହିପାରିବିନି ଉତ୍ତରା, ସହିପାରିବିନି। ଏଇ ଉତ୍ତରା, ଫେରି ଚାଲ ଉତ୍ତରା, ଫେରି।
ବେ, ମୋ ମାଇକିନା କଣ ଟାଣୁଛୁ ବେ? ଦେଖିବ ନା ବେ? ହଁ, ମୋ ମାଇକିନାକୁ ମୋ ଘରେ ଟାଣୁଛୁ? ହଁ, ରହ, ତୋ କଥା କହୁଛି। ଏଇ, ଏଇ ତୋରା, ଏଇ। କଣ ଗୁଞ୍ଜି ଏଠି ହେଇଛି? ତତେ ବାଧିଲେ? ହଁ, ବାଧିବ, ବାଧିବ। କାହିଁକି ନା ପୁରୁଣା ପ୍ରେମିକା ଯେତେବେଳେ ପୁରା ଫେଭିକଲ
ଦେଖ, ତାର କିଛି ଭୁଲ ନାହିଁ, ତାକୁ ମାଫ କରନି। ଭୁଲ ହଉଛି ମୋର। ମୋ ସହିତ ଯିବା ପାଇଁ ମୁଁ ତାକୁ ବାଧ୍ୟ କରୁଛି।
କଣ କହିଲୁ ବେ? ତୁ ମୋ ମାଇକିନା ଯିବା ପାଇଁ ତୋ ସହିତ ବାଧ୍ୟ କରୁଥିଲୁ? କାହିଁକି ବାଧ୍ୟ କରୁଥିଲୁ ଭାଇ? ବେ, ସେ ମୋ ମାଇକିନା ନା ତୋ ମାଇକିନା?
ସେଇଟା ଶେଷ ଦେଖ।
ହଁ, ମୋ ଘରେ ଆସି ମୋ ମାଇକିନାକୁ ଟାଣିବୁ କହିଲେ ତୁ ମତେ ଷ୍ଟପିଟ୍ କରିବୁ। ଏ ଚିହ୍ନିଛୁ ନା ମତେ? ମୁଁ ଚୁଲବୁଲ ଚୌଧୁରୀ। ହାତ ଉଠେଇଲେ କୋଟିଏ, ପାଟି ଖୋଲିଲେ କୋଟିଏ, ଆଉ ପକେଟଟା ହଉଛି ମୋର SBI bank. ଟିକେ ରହ। ଏ ଉତ୍ତରା, ସତ କହିବୁ, ଖାଲି ଟାଣିଛି ନା ଆଉ କିଛି କରିଛି ବି?
ଏ ଅସଭ୍ୟ ତମେ।
କିଏ ଅସଭ୍ୟ? ମୁଁ ଅସଭ୍ୟ?
ସଭ୍ୟତାର ବାସ୍ନା ତମ ଦେହରେ ନାହିଁ।
ହଁ ମା, ମୋ ଘରେ ଆସି ମୋ ମାଇକିନାକୁ ଟାଣିବୁ, ମତେ କହିଲେ ମତେ ଅସଭ୍ୟ କହିବୁ? ହଉ, ଟିକେ ଅପେକ୍ଷା କର। ଏଇଠି ଏବେ ମୁଁ ତୋତେ ଜଣେଇ ଦଉଛି କିଏ ଅସଭ୍ୟ, କିଏ ସଭ୍ୟ। ମୋ ମାଇକିନାକୁ ଟାଣିକି ମତେ କହୁଛୁ ଅସଭ୍ୟ।
ପ୍ଲିଜ, ତମେ ତମର ଘର କର, ତମେ ପଳେଇ ଯାଅ।
ସେଇଟା କହୁଛି ଉତ୍ତରା, ସେଇଟା କହୁଛି ତମେ।
ଏ ଉତ୍ତରା, ଧର। ଧରେ। ବାଡ଼ା ତାକୁ।
ଦେଖ।
ଫାଟ୍! କଣ ଦେଖ ବେ? କହିଲି ବାଡ଼ା ମାନେ ବାଡ଼େଇବୁ। ବାଡ଼ା କହୁଛି।
ପାରିବିନି।
ସେଦିନ ପାରୁଥିଲୁ ତ ମତେ ବାଡ଼େଇଲା ବେଳେ, ଆଜି କାହିଁ ପାରିବୁନି? ହଁ, ଆଜି ପାରିବୁ ନା ଆଉ। ସେଦିନ ତୁ ମତେ ବାଡ଼ଉଥିଲୁ, ଇଏ ଠିଆ ହେଇକି ଦେଖୁଥିଲା। ଏବେ ତୁ ତାକୁ ବାଡ଼େଇବୁ, ମୁଁ ଠିଆ ହେଇକି ଦେଖିବି। ବାଡ଼େଇବୁ ନା ଅଲବତ ବାଡ଼େଇବୁ। ବାଡ଼ା, ତା ନହେଲେ ତତେ ବାଡ଼େଇବା ତ ଖାଲଉତା।